ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। ଦିଲ୍ଲୀ ସହ 7 ରାଜ୍ୟର 59ଟି ଆସନରେ ଭୋଟ ଦେଉଛନ୍ତି 10 କୋଟିରୁ ଅଧିକ ଭୋଟର। ଇଭିଏମ୍ରେ ସିଲ୍ ହେବ ଅଖିଳେଶ, ଶୀଲା ଦୀକ୍ଷିତ, ଦିଗ୍ବିଜୟ, ଗୌତମ ଗମ୍ଭୀର, ସାଧ୍ୱୀ ପ୍ରଜ୍ଞାଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ। ସକାଳୁ ସକାଳୁ ଭୋଟ ଦେବାକୁ ପୋଲିଂ ବୁଥରେ ଲମ୍ବା ଲାଇନ୍। ଧାଡ଼ିରେ ଆସିଲେ team India captain Virat Kohli. Selfie ଷ୍ଟାଣ୍ଡରେ ଦେଲେ ଫଟୋ ପୋଜ୍। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ 12 ସହରର ତାପମାତ୍ରା। ଦିନ ଭଳି ରାତିରେ ବି ବହୁଛି ଗରମ ପବନ। ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ଲୋକେ। ରାତିରେ ତାତିଲେ ରାଜଧାନୀବାସୀ। ପାଣି ଓ ବିଜୁଳି ଦାବିରେ ଭୁବନେଶ୍ୱର ବିଭିନ୍ନ ଛକରେ ରାତି ଅଧିଆ ରାସ୍ତାରୋକ। ଦେଖିବା ବାତ୍ୟା ପରେ କେମିତି କଟୁଛି ଅସ୍ତରଙ୍ଗରେ ରାତି। ବାତ୍ୟା ବେଳେ ସାମ୍ନାକୁ ଆସିଲା ବିରଳ ଦୃଶ୍ୟ। ସ୍ୱତନ୍ତ୍ର ଜଳ ବିଶୋଧନାକାରୀ ଯନ୍ତ୍ର ସହ ଗୁଜୁରାଟରୁ ଆସିଲା ବସ୍। ନର୍ଦ୍ଦମା ପାଣି ହେଉଛି ବିଶୁଦ୍ଧ ପାନୀୟ ଜଳ। ସମୁଦ୍ର ଲୁଣି ପାଣି ହେଉଛି ମଧୁର ଜଳ। ଏବଂ ସୁପର ସଣ୍ଡେରେ ଆଇପିଏଲ୍ ସୁପର ଟକ୍କର। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଫାଇନାଲ ମୁକାବିଲା। ମୁହାଁମୁହିଁ ହେବେ ଧୋନି, ରୋହିତ। ବାଜି ମାରିବ କିଏ, ତା ଉପରେ ସମସ୍ତଙ୍କ ନଜର।